ପାରାଦୀପ ପୌର ପରିଷଦ ତରଫରୁ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଆଜି ଆମେ ବିଭିନ୍ନ ୱାର୍ଡରେ ଆଜି 10 କୋଟି 70 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଶିଳାନ୍ୟାସ ଏବଂ ଉଦ୍ଘାଟନ କଲୁ। ଏବଂ ଆଜି ଯେଉଁ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗଣତାନ୍ତ୍ରିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଏ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା। କ୍ଷମତାର ବିକେନ୍ଦ୍ରୀକରଣ କରାଯିବା ପାଇଁ ଦେଶର ରାଜଧାନୀ ଦିଲ୍ଲୀ ବା ରାଜ୍ୟର ରାଜଧାନୀ ଭୁବନେଶ୍ୱରରୁ ବସି ଶାସନ କରିହେବ ନାହିଁ। ସ୍ୱଚ୍ଛ ଶାସନ ପାଇଁ ଏ ବ୍ୟବସ୍ଥାକୁ କରାଯାଇଥିଲା। ଏବଂ ଆମେ ମଧ୍ୟ ପାରିଷଦ କତୁରୁ ଆରମ୍ଭ କରି ଅଧ୍ୟକ୍ଷ, ପୌରାଧ୍ୟକ୍ଷ, ବିଧାୟକ, ସାଂସଦ, ଆମେ ଯଦି ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ରହିକି କାମ କରିବା, ନିଶ୍ଚିତ ଭାବରେ ବିକାଶ ଆହୁରି ଦୁଇ ବହୁଗୁଣ ବିକାଶ ହେବ। ଏବଂ ଆମ ଅଞ୍ଚଳରେ ଯାହା ଯାହା ବିକାଶମୂଳକ କାର୍ଯ୍ୟ ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ପୂର୍ବରୁ ମଧ୍ୟ କହିଥିଲି, ପାରାଦୀପ ପୋର୍ଟକୁ ଆମେ କହିଥିଲୁ ଟ୍ରମା କେୟାର ସେଣ୍ଟର କରିବା ପାଇଁ। ଆଜି ନିଜେ ଅଧ୍ୟକ୍ଷ କହିଲେ ମାସେ ଭିତରେ ଟ୍ରମା କେୟାର ସେଣ୍ଟର ହେବ। ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ESI hospital ନିର୍ମାଣ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ ଇଏ ବ୍ୟବସ୍ଥାରେ କିଭଳି ଭାବରେ ଆହୁରି ସୁଧାର ଆସିବ, ସେଥିପାଇଁ ମଧ୍ୟ ବହୁତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପାରାଦୀପ ପୌର ପରିଷଦରେ ପାନୀୟ ଜଳ କିଭଳି ଭାବରେ ଶୁଦ୍ଧ ପାନୀୟ ଜଳ ଲୋକ ପାଇବେ, ପ୍ରଥମ ଫେଜ୍ରେ ଟେଣ୍ଡର ମଧ୍ୟ ଲାଇନ୍ ଅପ୍ ହେଲାଣି ଆମର ଉଦୟବଟରୁ 18 ବାଙ୍କି ପର୍ଯ୍ୟନ୍ତ ଏବଂ 100 କୋଟି ଟଙ୍କା ବ୍ୟୟରେ ଧୀରେ ଧୀରେ ଇଏ କାର୍ଯ୍ୟକ୍ରମ ନିଆଯିବ। ପୁରା ପାରାଦୀପ ପୌର ପରିଷଦରେ ସମସ୍ତ ଅଧିବାସୀ କିଭଳି ଭାବରେ ବିଶୁଦ୍ଧ ପାନୀୟ ଜଳ ପାଇବେ ଏବଂ ବିଶେଷ କରି ମୌଳିକ ସୁବିଧା ପୁରା ସହିତ କିଭଳି ଭାବରେ ପାରାଦୀପ ଆହୁରି ବଢ଼ିବ। ଆଜି କାର୍ଗୋ ହ୍ୟାଣ୍ଡଲିଂରେ ଆମେ ସବୁଠାରୁ ଆମ ବନ୍ଦର, ପାରାଦୀପ ବନ୍ଦର ଆମ ଦେଶରେ ସର୍ବଶ୍ରେଷ୍ଠ ବନ୍ଦର। ସେଇଭଳି ଭାବରେ ଆମ ଅଞ୍ଚଳକୁ କିଭଳି ଭାବରେ ବିକାଶ କ୍ଷେତ୍ରରେ ଆଗକୁ ନେବା, ସମସ୍ତେ ଆମେ ଆଜି ଏଠି ଆମର ପୌର ପରିଷଦର ଅଧ୍ୟକ୍ଷ, ପାରାଦୀପ ବନ୍ଦରର ଅଧ୍ୟକ୍ଷ, ଆମର ସାଂସଦ ମହୋଦୟ, ଆମେ ସମସ୍ତେ ଆଜି ଏଠି ଥିଲୁ। ନିଶ୍ଚିତ ଭାବରେ ପାରାଦୀପ ଆଗକୁ ଆହୁରି ବିକାଶମୂଳକ କାର୍ଯ୍ୟ ହେବ। ସବୁ କ୍ଷେତ୍ରରେ ପାରାଦୀପ ଆଗକୁ ବଢ଼ିବ ଏବଂ ପାରାଦୀପର ବିକାଶରେ ସମସ୍ତଙ୍କର ମଧ୍ୟ ସହଯୋଗ ରହିବ। ଧନ୍ୟବାଦ।
ପାରାଦୀପ ପୌର ପରିଷଦ ତରଫରୁ ମଧ୍ୟ ପ୍ରତିବର୍ଷ ପାରମ୍ପରିକ ଭାବରେ ସ୍ୱାୟତ୍ତ ଦିବସ ପାଳନ କରାଯାଏ, ଏ ବର୍ଷ ମଧ୍ୟ ହେଉଛି। କିନ୍ତୁ ଗୋଟିଏ କଥା ହେଉଛି ଯେ ସାରା ଭାରତବର୍ଷର ପୌର ପରିଷଦ ଏବଂ ପାରାଦୀପ ପୌର ପରିଷଦ ଭିତରେ ଏକ ବ୍ୟତିକ୍ରମ କଥା ଅଛି। ବ୍ୟତିକ୍ରମଟା ହେଉଛି ଏଠି କେନ୍ଦ୍ର ସରକାର ଅଛି ଏବଂ ରାଜ୍ୟ ସରକାର ଅଛନ୍ତି। ତେଣୁ ଉଭୟ ଡବଲ ଇଞ୍ଜିନର ସରକାର ବର୍ତ୍ତମାନ ଏ ପାରାଦୀପ ପୌର ପରିଷଦର ବିକାଶ ପାଇଁ ହାତ ବଢ଼େଇଛନ୍ତି। ତେଣୁ ମୋଟାମୋଟି ଭାବରେ ଏଠି ପାରାଦୀପ ବନ୍ଦର ଭିତରେ ପାରାଦୀପ ପୌର ପରିଷଦର ଅନେକ ୱାର୍ଡ ରହିଛି ଏବଂ ପ୍ରକାରାନ୍ତରେ ପାରାଦୀପ ବନ୍ଦର ଦ୍ୱାରା ଅନେକ ବିକାଶମୂଳକ କାର୍ଯ୍ୟ ମଧ୍ୟ ଏଠି ହେଉଛି। ତେଣୁ ଏଠି ଗୋଟିଏ କଥା ହେଉଛି, ଆମର ନୂତନ ଭାବରେ ରାଜ୍ୟରେ ସରକାର ଆସିଲା ପରେ ଆମେ ସହରାଞ୍ଚଳର ବିକାଶ ସହିତ ଗ୍ରାମାଞ୍ଚଳର ବିକାଶ କରିବାର ଆଭିମୁଖ୍ୟ ନେଲାବେଳେ ପାରାଦୀପ ଆଜି ସମଗ୍ର ଦେଶ ଭିତରେ ଗୋଟେ ଜଣାଶୁଣା ଅଞ୍ଚଳ ଏବଂ ଇଏ ପାରାଦୀପ ପୌର ପରିଷଦର କିଭଳି ଭାବରେ ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ ବିଭିନ୍ନ କ୍ଷେତ୍ରରେ, ଏଠି ରେଲୱେ କ୍ଷେତ୍ରର କଥା କୁହାଯାଉ, ଜାତୀୟ ରାଜପଥର କଥା କୁହାଯାଉ, ଏଠି କିଭଳି ଭାବରେ ପାରାଦୀପ ବନ୍ଦର ଦ୍ୱାରା ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଧିକ ସୁବିଧା ସୁଯୋଗ ଦିଆଯାଇପାରିବ। ତା ସହିତ ଆମର ଗମନାଗମନର କୌଣସି ଏଠି ଅସୁବିଧା ପ୍ରକୃତରେ ନାହିଁ। ଅପରପକ୍ଷରେ ଶିକ୍ଷା ବ୍ୟବସ୍ଥାକୁ ଯଦି ଦେଖିବା, ତାହେଲେ ଶିକ୍ଷା ବ୍ୟବସ୍ଥା ଅନ୍ୟ ପୌରାଞ୍ଚଳ ଅପେକ୍ଷା ଏଠି ଅଧିକ ଭାବରେ କ୍ରିୟାଶୀଳ ଭାବରେ ଅଛି ଏବଂ ପିଇବା ପାଣିର ଯାହା ଅସୁବିଧା ଥିଲା ତା ଖୁବ୍ କମ୍ ନିକଟରେ ତାହା ଦୂର ହେଇଯିବ ଏବଂ ଆଲୋକୀକରଣର ବ୍ୟବସ୍ଥା ପ୍ରାୟ ପାଖାପାଖି 75ରୁ 80 ଭାଗ ଅଞ୍ଚଳ ଆଲୋକୀକରଣ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ହେଇକି ଅଛି। ଅବଶିଷ୍ଟ ଅଞ୍ଚଳକୁ ଆଲୋକୀକରଣ ବ୍ୟବସ୍ଥା ଭିତରେ ଏଠି ରାଜ୍ୟ ସରକାରଙ୍କ ଦ୍ୱାରା ଯାହା ସୁବିଧା ସୁଯୋଗ ଯୋଗାଇ ଦେବା କଥା ତାହା ନିଶ୍ଚିତ ଭାବରେ କରାଯିବ। ଅପରପକ୍ଷରେ ଗୋଟିଏ କଥା ହେଉଛି, ଇଏ ଅଞ୍ଚଳରେ ସାରା ଦେଶରୁ ଏବଂ ରାଜ୍ୟରୁ ଯେତେବେଳେ ଲୋକମାନେ ଏଠି ବସବାସ କରୁଛନ୍ତି, ତାଙ୍କର ନିଜସ୍ୱ ସମ୍ପତ୍ତି ଅଧିକାଂଶଙ୍କର ନଥିଲେ ମଧ୍ୟ ଏଠି ମୁଣ୍ଡ ଗେଞ୍ଜିକି ରହିବା ଏବଂ ଏଠି କାମ କରିବାର ସୁବିଧା ପାଇବା, ରୋଜଗାରକ୍ଷମ ହେବା, ସେଥିପାଇଁ ଆନୁଷଙ୍ଗିକ ଶିଳ୍ପର ବ୍ୟବସ୍ଥା ଏଠି ଅଛି। ତେଣୁ ମୋଟାମୋଟି ଭାବରେ ଦେଖିଲେ ପାରାଦୀପ ପୌର ପରିଷଦର ବିକାଶରେ ଉଭୟ ଡବଲ ଇଞ୍ଜିନର ସରକାର ବର୍ତ୍ତମାନ କାମ କରୁଛି ଏବଂ ଏ ବର୍ଷଠୁ ଆହୁରି ଏ ବିକାଶ ତ୍ୱରାନ୍ୱିତ ହେବ।
ସ୍ୱାୟତ୍ତ ଶାସନ ଦିବସ 2000।
ଉପଲକ୍ଷେ ପାରାଦୀପ ପୌର ପରିଷଦ ତରଫରୁ ଆମେ ପ୍ରାୟ, ଆପଣମାନେ ଜାଣିଛନ୍ତି, ଏକ ମାସ ଧରି ପାରାଦୀପର ସମଗ୍ର ୱାର୍ଡରେ, ସମଗ୍ର ଅଞ୍ଚଳରେ ଆମେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ବୃକ୍ଷରୋପଣ ଉପରେ, ସ୍ୱଚ୍ଛତା ଉପରେ, ପରିବେଶ ଉପରେ କାର୍ଯ୍ୟକ୍ରମ କରୁଥିଲୁ ଏବଂ ବର୍ଷା ଦିନ ଜନିତ ରୋଗ, ଡାଇରିଆ, ମ୍ୟାଲେରିଆ ନିରାକରଣ ଉପରେ କାମ କରିଛୁ। ଏବଂ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ଅଗଷ୍ଟ 31 ତାରିଖରେ ଆମେ ସକାଳୁ ରାମଧୁନ କରିବା ସହିତ ପିଲାମାନଙ୍କୁ ନେଇ ଏକ ସଚେତନ ରାଲି, ଜାତୀୟ ପତାକା ଉତ୍ତୋଳନ ଏବଂ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ 30ଟି ବଡ଼ ପ୍ରକଳ୍ପର ଉଦ୍ଘାଟନ କରୁଛୁ ପାରାଦୀପର ବିକାଶ ପାଇଁ। ଏବଂ ଆଜି ସନ୍ଧ୍ୟାର ସଭାରେ ମାନ୍ୟବର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଏବଂ ମାନ୍ୟବର ସାଂସଦ ମୁଖ୍ୟ ବକ୍ତା ଭାବେ ଏବଂ ପାରାଦୀପ ବନ୍ଦର ଅଧ୍ୟକ୍ଷ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ମଧ୍ୟ ଯୋଗ ଦେଇଥିଲେ। ପାରାଦୀପର ବିକାଶ ପାଇଁ ସମସ୍ତେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରାସ୍ତାଘାଟ, ବିଜୁଳି, ପାନୀୟ ଜଳ ଉପରେ ଏବଂ ଶିଳ୍ପର ବିକାଶ ଉପରେ, ସମସ୍ତ ଉପରେ ମିଳିମିଶି କାମ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଇଥିଲେ। ପାରାଦୀପର ବିକାଶ ଆହୁରି ଆଗକୁ ଯିବ, ଏହା ଆମର ଆଜିର ଦିନରେ ସମସ୍ତଙ୍କ ସଂକଳ୍ପ, ପ୍ରତିଶ୍ରୁତିବଦ୍ଧତା।